ଚାଲୁଛି ଭାରତ ଓ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଯଦି ରିଜର୍ଭ ଦିନରେ ମଧ୍ୟ ମ୍ୟାଚ୍ ଖେଳାଯାଏ ନାହିଁ, ତାହେଲେ ଟିମ୍ ଇଣ୍ଡିଆ ଏକ ବହୁତ ବଡ଼ ଅସୁବିଧାରେ ପଡ଼ିବ। ତେବେ କ'ଣ ପାଇଁ ଭାରତକୁ ରହିଛି ମହାବିପଦ, ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲଗାଣ ବର୍ଷା ଏସିଆ କପ୍ରେ ବହୁତ ଅସୁବିଧା ସୃଷ୍ଟି କରୁଛି। ବର୍ଷା ଯୋଗୁଁ ସେପ୍ଟେମ୍ବର 2ରେ ଖେଳାଯାଉଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ତେବେ ଗତକାଲି ସୁପର ଫୋର୍ରେ ଭାରତ ଓ ପାକିସ୍ତାନ ସାମ୍ନାସାମ୍ନି ହୋଇଥିଲେ, କିନ୍ତୁ ବର୍ଷା ପୁଣି ଥରେ ମ୍ୟାଚ୍କୁ ବାଧା ଦେଇଥିଲା ଏବଂ ନିର୍ଦ୍ଧାରିତ ଦିନରେ ଖେଳ ଶେଷ ହୋଇପାରିଲା ନାହିଁ। ବର୍ତ୍ତମାନ ଏହା ରିଜର୍ଭ ଡେ, ଅର୍ଥାତ୍ ଆଜି ଖେଳାଯିବ। କିନ୍ତୁ ଦୁଃଖର କଥା ଏହା ଯେ ଆଜି ମଧ୍ୟ ଖରାପ ପାଗର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବର୍ଷା ହେତୁ ରିଜର୍ଭ ଦିନର ଅର୍ଥାତ୍ ଆଜି ଖେଳ ବାତିଲ ହୁଏ, ତେବେ ଭାରତ ଫାଇନାଲ ଖେଳିବା ମୁସ୍କିଲ ହେବ କି? ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ 12 ସେପ୍ଟେମ୍ବରରେ ଶ୍ରୀଲଙ୍କା ବିପକ୍ଷରେ ଏବଂ 15 ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଯେକୌଣସି ମତେ ଜିତିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ, ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇବେ। ଯଦି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଜିତେ, ତେବେ ଭାରତର ମୋଟ 5 ପଏଣ୍ଟ ହୋଇଯିବ ଏବଂ ଭାରତ ସହଜରେ ଫାଇନାଲରେ ପ୍ରବେଶ କରିବ।